ଦେଖନ୍ତୁ, ମଦ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ମେନଲି ଯେଉଁ ଆମର MV act ଅନୁସାର କାର୍ଯ୍ୟାନୁଷ୍ଠାନ କରାଯାଏ। ଆଉ ବାକି ଯଦି ଡ୍ରାଇଭର ଲୋକ ନେଇକି ଆସୁଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା କୌଣସି ଆଇନର ଉଲ୍ଲଂଘନ ନାହିଁ। ଆମେ ଆଇନ ଅନୁସାର ସବୁ କାମ କରିବୁ। ଲୋକଙ୍କର ସେଫ୍ଟି ସିକ୍ୟୁରିଟି କେମିତି ଦେଖିବାର ଅଛି, ଯେଉଁମାନେ ବି ସେଲିବ୍ରେସନ୍ସ ପାଇଁ ଯାଉଛନ୍ତି ସେମାନେ କେମିତି ଆରାମସେ ଘରକୁ ଫେରି ପାରିବେ और ଲୋକାଲ ପବ୍ଲିକକୁ ବି କାହାକୁ ବି କୌଣସି ଅସୁବିଧା ହେବନି, ସେଇ ଦୃଷ୍ଟିରେ ଆମେ ପ୍ରତ୍ୟେକ ବର୍ଷ ଯେତେ ବି ହୋଟେଲ୍ସ, ବାର୍ସ, କ୍ଲବ୍ସ ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ଡାକିଥାଉ। ଦେଖନ୍ତୁ, ନୂଆ ବର୍ଷ ଆସୁଛି और ସମସ୍ତେ ବହୁତ ହି ଖୁସି ମନରେ ଯାଇକି ଜିରୋ ନାଇଟ୍ ପାଳନ କରନ୍ତି। ବିଭିନ୍ନ ଜାଗାରେ ହୋଟେଲ୍ସ, କ୍ଲବ୍ସ ଆଉ ଅଲଗା ଓପନ୍ ସ୍ପେସିସ୍ରେ ଜିରୋ ନାଇଟ୍ର ଆରେଞ୍ଜମେଣ୍ଟ କରାଯାଉଛି। ପବ୍ଲିକ ଏହି ଆରେଞ୍ଜମେଣ୍ଟରେ ଯାଇକି ସେ ସବୁ ଜାଗାରେ ଯେଉଁ ତାଙ୍କର ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମର ଆନନ୍ଦ ନେଉଛନ୍ତି। ଏସବୁ ଭିତରେ ଲୋକଙ୍କର ସେଫ୍ଟି ସିକ୍ୟୁରିଟି କେମିତି ଦେଖିବାର ଅଛି, ଯେଉଁମାନେ ବି ସେଲିବ୍ରେସନ୍ସ ପାଇଁ ଯାଉଛନ୍ତି ସେମାନେ କେମିତି ଆରାମସେ ଘରକୁ ଫେରି ପାରିବେ और ଲୋକାଲ ପବ୍ଲିକକୁ ବି କାହାକୁ ବି କୌଣସି ଅସୁବିଧା ହେବନି, ସେଇ ଦୃଷ୍ଟିରେ ଆମେ ପ୍ରତ୍ୟେକ ବର୍ଷ ଯେତେ ବି ହୋଟେଲ୍ସ, ବାର୍ସ, କ୍ଲବ୍ସ ଅଛନ୍ତି ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ଡାକିଥାଉ। ଆଉ ସେମାନଙ୍କ ସାଙ୍ଗରେ ଆଲୋଚନା କରାଯାଉଛି କି କ'ଣ କ'ଣ ପ୍ରକାର ସେମାନଙ୍କୁ ସହଯୋଗ ଦରକାର ଅଛି ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଉଛି ଯେଉଁ ସେମାନଙ୍କୁ ପାଳନ କରିବା କଥା। ମେନ୍ ରହୁଛି କି ଯେତେ ବି ଜାଗାରେ ସେମାନେ ପ୍ରୋଗ୍ରାମ କରୁଛନ୍ତି ତାଙ୍କୁ ଟାଇମ୍ ଲିମିଟ୍ ପାଳନ କରିବା କଥା, ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି। ତା ଛଡ଼ା ଯେତେ ଲୋକଙ୍କର କାପାସିଟି ଅଛି ସେ କାପାସିଟିରୁ ଅଧିକ ଲୋକଙ୍କୁ ଆଲାଉ କରାଯିବା କଥା ନାହିଁ। ତାପରେ ଏକ୍ଜିଟ୍ ପ୍ଲାନ୍ ଗୋଟେ ରହିବା କଥା, ଫାୟାର ସେଫ୍ଟି, ଇଲେକ୍ଟ୍ରିକ୍ ସେଫ୍ଟି ଆଉ ଇଏ ସବୁ ପ୍ରକାରର ସେଫ୍ଟି ମେଜର୍ସ ନେବାର ଅଛି। CCTV ଯେଉଁ ଯେଉଁ ଜାଗାରେ ଲାଗିଛି ତାକୁ ରିପେୟାର କରାହେବା କଥା, ଠିକ୍ ଠାକ୍ କରିକି ତାକୁ ୟୁଜ୍ କରାଯିବା କଥା। ପାର୍କିଂ ପାଇଁ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି ସେଇ ସବୁ ଜାଗାରେ ଏକ୍ସଟ୍ରା ସେମାନଙ୍କୁ ଷ୍ଟାଫ୍କୁ ଲଗାଇବା କଥା, ଯେଉଁମାନେ କି ପାର୍କିଂରେ ଲୋକଙ୍କର ହେଲ୍ପ କରିପାରିବେ। ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁମାନେ ବି ଆସୁଛନ୍ତି, ଯଦି ସେମାନେ ଡ୍ରଙ୍କନ୍ ଅବସ୍ଥାରେ ଅଛନ୍ତି ତ ଯେଉଁ ସଂସ୍ଥାନ ଅଛି ଲାଇକ୍ ହୋଟେଲ, କ୍ଲବ୍ସ, ସେମାନଙ୍କୁ ଏକ୍ସଟ୍ରା କିଛି ଡ୍ରାଇଭରର ଆରେଞ୍ଜମେଣ୍ଟ ରଖିବାକୁ ପଡ଼ିବ। ଯେଉଁମାନେ ବି ଡ୍ରଙ୍କନ୍ ସିଚୁଏସନ୍ରେ ଅଛନ୍ତି ସେମାନଙ୍କୁ ଡ୍ରାଇଭର ପ୍ରୋଭାଇଡ଼ କରାଇବାର ଅଛି ଅନ୍ ପେମେଣ୍ଟ ବେସିସ୍, ପରନ୍ତୁ କୌଣସି ବି ଲୋକକୁ ଡ୍ରଙ୍କନ୍ ଷ୍ଟେଟ୍ରେ ଡ୍ରାଇଭିଂ କରିବାକୁ ଦେବାର ନାହିଁ। ସମସ୍ତଙ୍କୁ କୁହାଯାଇଛି କି ଆମ ତରଫରୁ ଆମେ ଭିଜିଲାଣ୍ଟ ରହିବୁ। କୌଣସି ବି ନିଶା ଦ୍ରବ୍ୟ, ଡ୍ରଗ୍ସ ଆଣ୍ଡ ସାଇକୋଟ୍ରପିକ୍ ସବଷ୍ଟାନ୍ସ କେଉଁଠି ବି ଆଲାଉ କରାଯିବା କଥା ନାହିଁ। ସେ ଯେତେ ବି କ୍ଲବ୍ସ, ହୋଟେଲ୍ସ ଅଛନ୍ତି ସେମାନେ ତାକୁ ନେଇକି ଟିକେ ସତର୍କ ରହିବେ। ଆଉ ଜନସାଧାରଣଙ୍କୁ ବି ମୁଁ କହିବାକୁ ଚାହିଁବି କି ଡ୍ରଙ୍କନ୍ ଡ୍ରାଇଭିଂ और କୌଣସି ବି ଏମିତି ଇଲିଗାଲ ଆକ୍ଟିଭିଟି, ରୁଲ୍ସ का ଭାଇଲେସନ୍ ସେଦିନ କରନ୍ତୁ ନାହିଁ। ଆଉ because ଆପଣଙ୍କର ଯେଉଁ ସେଲିବ୍ରେସନ୍ ଅଛି ସେ ଆଉ ଅନ୍ୟ କାହା ପାଇଁ କୌଣସି ବି ପ୍ରକାରର ଡେଞ୍ଜର ହେବା କଥା ନାହିଁ, କୌଣସି ବି ପ୍ରକାରର ଦୁଃଖରେ ପଲଟିବା କଥା ନାହିଁ। ଆଣ୍ଡ ଲାଷ୍ଟରେ ଭୁବନେଶ୍ୱର ପୋଲିସ ବି ପୁରା ଆଲର୍ଟ ରହିବ। ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫ୍କୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଚେକିଂ କରାହେବ, ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ और କ୍ଲଷ୍ଟର କ୍ଲବ୍ସ ଅଛନ୍ତି ସବୁ ଜାଗାରେ ଆମ୍ବୁଲାନ୍ସ ସେମାନଙ୍କୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ କରିଛୁ। ଦେଖନ୍ତୁ, ମଦ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ମେନଲି ଯେଉଁ ଆମର MV act ଅନୁସାର କାର୍ଯ୍ୟାନୁଷ୍ଠାନ କରାଯାଏ। ଆଉ ବାକି ଯଦି ଡ୍ରାଇଭର ଲୋକ ନେଇକି ଆସୁଛନ୍ତି ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା କୌଣସି ଆଇନର ଉଲ୍ଲଂଘନ ନାହିଁ। ଆମେ ଆଇନ ଅନୁସାର ସବୁ କାମ କରିବୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଏକ୍ସାଇଜ୍ ଆକ୍ଟରେ ନିୟମ ରହୁଛି ଆଉ ଯେଉଁମାନେ ବି ଏମିତି ପାର୍ଟି କରୁଛନ୍ତି ସେମାନେ ମଧ୍ୟ ପରମିସନ୍ ନିଅନ୍ତି। ଆଉ ଓପନ୍ ପ୍ଲେସ୍ରେ ତ ଡ୍ରିଙ୍କିଂ କେଉଁଠି ବି ଆଲାଉଡ଼ ନାହିଁ। ତ ଏ ତ ଆମର କାର୍ଯ୍ୟାନୁଷ୍ଠାନ ଡେଲି କରାହେଉଛି। ଆମର ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ଆମର ଟିମ୍ସ ଯେଉଁ ଅଛନ୍ତି, ଟିମ୍ 60 और ଥାନାର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଆଲର୍ଟ ହେଇକି ସବୁ ଏରିଆସ୍ ଚେକ୍ କରୁଛନ୍ତି। ତ ଓପନ୍ ଡ୍ରିଙ୍କିଂ କୌଣସି ବି ଜାଗାରେ ଆମେ ପରମିଟ୍ କରିବୁ ନାହିଁ। ଇଏ ପାୱାର ରହୁଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ और ଜିଲ୍ଲା ପ୍ରଶାସନ ପାଖରେ କି ଯଦି କୌଣସି ଲୋକ ଗୋଟେ ଘଣ୍ଟା ୟା 1:30 ଯାଏଁ ଏକ୍ସଟେନସନ୍ ଚାହୁଁଛି ଓନ୍ଲି ଫର୍ ଜିରୋ ନାଇଟ୍, ସେମାନେ ତାର ଆପ୍ଲିକେସନକୁ କନସିଡର କରିପାରିବେ। ସେଇଟା ଆମକୁ ଯେତେବେଳେ କମ୍ୟୁନିକେଟ୍ ହେବ, ଆମେ ତାକୁ କନସିଡର କରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।